ଖୋର୍ଦ୍ଧା ପୋଲିସ ପ୍ରାୟ 16 ଗ୍ରାମ ବ୍ରାଉନ୍ ସୁଗର ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲା ମୁନ୍ନା ଓରଫ ପ୍ରକାଶ ନାୟକ। ତା ନିକଟରୁ ଗୋଟିଏ ମୋବାଇଲ ଫୋନ୍ ଓ 30,000 ଟଙ୍କା ଜବତ ହୋଇଛି। ପ୍ରକାଶ ନାଁରେ ବାଲେଶ୍ୱର ଓ ଖୋର୍ଦ୍ଧାର ବିଭିନ୍ନ ଥାନାରେ ମାମଲା ରହିଛି। ଏହି ନିଶା ବେପାରରେ ପ୍ରକାଶ ଖୋର୍ଦ୍ଧା ଅଞ୍ଚଳର ଯୁବକଙ୍କୁ ନିୟୋଜିତ କରିଥିବା ପୋଲିସ କହିଛି। ଜବତ ବ୍ରାଉନ୍ ସୁଗରର ମୂଲ୍ୟ ଆନୁମାନିକ 1,60,000 ଟଙ୍କା ହେବ।
ଆଇଆଇସି ଟାଉନ୍ ଆଉ ତାଙ୍କ ଷ୍ଟାଫ୍ ଯେତେବେଳେ ରେଡ୍ କଲେ, ରେଡ୍ କଲା ପରେ ତାକୁ ମେଡ଼ିକାଲ ଛକ ପଛପଟେ ଯେଉଁ ପମ୍ପ ହାଉସ୍ ଅଛି, ସେ ପମ୍ପ ହାଉସ୍ ପାଖରେ ତା ପାଖରୁ ପ୍ରାୟ 16 ଗ୍ରାମ 600 ମିଲିଗ୍ରାମର ବ୍ରାଉନ୍ ସୁଗର ଆଉ ସେଲ୍ ପ୍ରୋସିଡ୍ସ 30,200 ଟଙ୍କା ତାଠୁ ସିଜ୍ ହେଇଛି। ପ୍ରକାଶ ନାୟକର ଆଗରୁ ବି କ୍ରିମିନାଲ୍ ଆକ୍ଟିଭିଟିସ୍ ଥିଲା, ତାର ପ୍ରାୟ ଆଗରୁ ପୁରୁଣା 5ଟି କେସ୍ ଅଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଜାଣିବାକୁ ଚାହିଁବୁ ଅଭିଯୁକ୍ତ ପ୍ରକାଶ ନାୟକ ଏ ବ୍ରାଉନ୍ ସୁଗାର କୋଉଠୁ ଆଣିଥିଲା, କେଉଁଠିକୁ ଚାଲାଣ କରିଥାନ୍ତା ଏବଂ ପୁରା ଘଟଣା ସମ୍ପର୍କରେ କ'ଣ ଅଧିକ ତଥ୍ୟ ଦେଉଛି ପୋଲିସ?
କାଲି ଯେତେବେଳେ ପ୍ରେସମିଟ୍ କରିଥିଲେ, ଏସଡିପିଓ ଜଣାଇଥିଲେ ଯେ ଅପରେସନ କ୍ଲିନ୍ ବ୍ରାଉନ ସୁଗାର ଯୋଉ ଚାଲିଛି ଖୋର୍ଦ୍ଧା ଜିଲ୍ଲାରେ ଏସପିଙ୍କ ନେତୃତ୍ୱରେ, ଏସପିଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ଆରମ୍ଭ ହେଇଛି, ତାର ଇଏ ଗୋଟେ ପଦକ୍ଷେପ ପୋଲିସ ପକ୍ଷରୁ। ତ ବିଭିନ୍ନ ଜାଗାରେ ସେମାନେ ଚଢଉ କରୁଛନ୍ତି, ଯୋଉଠି ସନ୍ଦେହ ରହିଛି ଯେ ଏ ଜାଗାରେ ବ୍ରାଉନ ସୁଗାର କାରବାର ହେବାର ଅଛି ବା ତାଙ୍କର ଯୋଉ ସ୍ପାଏ ଲଗେଇଛନ୍ତି, ସେମାନଙ୍କର ସୂଚନା ଆଧାରରେ ପୋଲିସ ଏଭଳି ଚଢଉ ଆରମ୍ଭ କରିଛି। ତ ପ୍ରକାଶ ମଧ୍ୟ ସେମିତି ତାଙ୍କର ତା ସମ୍ପର୍କରେ ପୋଲିସ ପାଖରେ ନିର୍ଦ୍ଦିଷ୍ଟ ଭାବେ ଖବର ରହିଥିଲା ଯେ ପ୍ରକାଶ ନିଜେ ବ୍ରାଉନ ସୁଗାର କାରବାର କରିବା ସହିତ ଗୋଟେ ଟିମ୍ ଫର୍ମେସନ କରିଛି, ଯୋଉଥିରେ କି ବହୁ ଏକାଧିକ ଯୁବକ ମାନଙ୍କୁ ବିଭିନ୍ନ ସ୍ଥାନରେ ସେ ବ୍ରାଉନ ସୁଗାର କାରବାରରେ ନିୟୋଜିତ କରୁଛି। ତ ଏ ସମ୍ପର୍କରେ ଖବର ପାଇବା ପରେ ତାଠାରୁ ବ୍ରାଉନ ସୁଗାର କିଣିବା ଆଳରେ ପୋଲିସ ତା ନିକଟରେ ପହଞ୍ଚିଥିଲା ଏବଂ ଗୋଟେ ପମ୍ପ ହାଉସ ପାଖରେ ବ୍ରାଉନ ସୁଗାର ସହିତ 30,000 ଟଙ୍କା ଏବଂ ମୋବାଇଲ ଫୋନ ସହିତ ଉପସ୍ଥିତ ଥିଲା ପ୍ରକାଶ। ତେଣୁ ତାକୁ ସେମାନେ କାବୁ କରିଥିଲେ, ତାକୁ ନେଇକରି ଥାନାରେ ରଖି ପଚରାଉଚରା କରିଛନ୍ତି ଏବଂ ତାକୁ ବର୍ତ୍ତମାନ ପ୍ରେସମିଟ୍ କରିକିରି ତାକୁ ତାର ଯୋଉ କାରବାର ସମ୍ପର୍କରେ ଜଣେଇଛନ୍ତି। କିନ୍ତୁ ତାକୁ ଫରୱାର୍ଡ କରାଯାଇନି, ତାକୁ ରଖାଯାଇଛି ଏବଂ ଅଧିକ ପଚରାଉଚରା କରାଯିବ, କରାଯିବା ପରେ ତାକୁ ଜେଲ ହାଜତକୁ ପଠାଯିବ। କିନ୍ତୁ କଥା ହଉଛି ଯେ ବାରମ୍ବାର ବ୍ରାଉନ ସୁଗାର ଖୋର୍ଦ୍ଧା ଅଞ୍ଚଳରୁ ଛୋଟା ଯେତେବେଳେ ଗିରଫ ହେଲା, ତାପରେ ଏମାନେ ସବୁ ଛୋଟ ଛୋଟ ବିଜନେସ ଆରମ୍ଭ କରିଛନ୍ତି। ଛୋଟାର ଅନୁପସ୍ଥିତିରେ ଯୋଉ ଫାଙ୍କା ଜାଗା ରହିଛି ବ୍ରାଉନ ସୁଗାର କାରବାରୀ ମାନଙ୍କର, ସେଥିରେ ପ୍ରକାଶ ନାୟକ ଭଳି ଅନେକ ଲୋକ ବର୍ତ୍ତମାନ ମୁଣ୍ଡ ପୁରେଇଛନ୍ତି, ଯୋଉଥିରେ କି ବ୍ରାଉନ ସୁଗାର କାରବାର ପୁଣି ଆଉ ଥରେ ଖୋର୍ଦ୍ଧାରେ ବଢିବାର ଲକ୍ଷ୍ୟ କରାଯାଉଛି। ତେଣୁ ୟାକୁ ବର୍ତ୍ତମାନ ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବେ ବର୍ତ୍ତମାନ ଚଢଉ ଆରମ୍ଭ କରିଛନ୍ତି। କିନ୍ତୁ ଯୋଉ ଚଢଉ ଚାଲିଛି, ଏଥିରେ ସବୁ ଛୋଟ ଛୋଟ 15 ଗ୍ରାମ, 16 ଗ୍ରାମ, 10 ଗ୍ରାମ ଏଇଭଳି ବ୍ରାଉନ ସୁଗାର ଜବତ ହଉଛି। କିନ୍ତୁ ସହର ଭିତରକୁ ପୁଣି ବ୍ରାଉନ ସୁଗାର ଆସୁଛି ଏବଂ ବ୍ରାଉନ ସୁଗାର କାରବାର ହଉଛି, ଏଇଟା ବର୍ତ୍ତମାନ ସ୍ପଷ୍ଟ ହେଇଯାଇଛି ପ୍ରକାଶ ନାୟକର ଗିରଫ ପରେ। ପୂଜା।
ଓକେ ବଳରାମ, ଯାହା ଆପଣ କହୁଛନ୍ତି ଛୋଟ ଛୋଟ ବେପାରୀ ଧରା ପଡୁଛନ୍ତି, କିନ୍ତୁ ରାକେଟର ମଞ୍ଜି କୋଉଠି, ରାକେଟ ପୁରା କୋଉ ପର୍ଯ୍ୟନ୍ତ ଲମ୍ବିଛି, ତା ଉପରେ ମଧ୍ୟ ଅଧିକ ଖୋଳତାଡ଼, ଅଧିକ ଚଢ଼ଉର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବଳରାମ ଲେଙ୍କା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।